ଝାରସୁଗୁଡ଼ାରେ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ଗୋଦାମ ମାଲିକଙ୍କଠାରୁ ଲୁଟ୍ ହୋଇଛି। ଝାରସୁଗୁଡ଼ା ସହର ସର୍ବାହାଲ ବାଇପାସ୍ ନିକଟ କେଡ଼ିଆ ଗୋଦାମରୁ ଲୁଟ୍ ହୋଇଛି। ଦୁଇ ଅଜଣା ଦୁର୍ବୃତ୍ତ ମୁଖା ପିନ୍ଧା ଯୁବକ ବାଇକ୍ରେ ଆସି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରେ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ଗୋଦାମ ମାଲିକଙ୍କଠାରୁ ଏହି ଲୁଟ୍ ହୋଇଛି। ଝାରସୁଗୁଡ଼ା ସହର ସର୍ବାହାଲ ବାଇପାସ୍ ନିକଟ କେଡ଼ିଆ ଗୋଦାମରୁ ଲୁଟ୍ ହୋଇଛି। ଦୁଇ ଅଜଣା ମୁଖା ପିନ୍ଧା ଯୁବକ ବାଇକ୍ରେ ଆସିଥିଲେ, ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଘଟିଛି ଝାରସୁଗୁଡ଼ାରେ। ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଦିନ ଦ୍ୱିପହରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏକ ଗୋଦାମ ମାଲିକଙ୍କଠାରୁ ଏହି ଲୁଟ୍ ହୋଇଛି। କେତେବେଳେ କିଭଳି ଭାବରେ ଲୁଟ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ଯାହା ସୂଚନା ଯେ ବନ୍ଧୁକ ଦେଖାଇ ଏକ ଗୋଦାମ ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସିଥିଲେ, ମୁଖା ପିନ୍ଧିଥିଲେ, ବାଇକ୍ରେ ଆସି ବନ୍ଧୁକ ଦେଖାଇଥିଲେ ଜଣେ ଗୋଦାମ ମାଲିକଙ୍କୁ ଏବଂ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, କେତେବେଳେ କିଭଳି ଭାବରେ ଏ ଘଟଣା ଘଟିଛି, ପୁରା ଘଟଣା କ'ଣ ରହିଥିଲା?
ମଧୁ, ଆଜି ଦିନ ପ୍ରାୟ 1:50 ସମୟରେ ଝାରସୁଗୁଡ଼ା ସରବାହାଲ ବାଇପାସ ନିକଟସ୍ଥ ଗୋଟେ ଛୋଟ ସଂକୀର୍ଣ୍ଣ ରାସ୍ତା ରହିଛି। ସେଇ ରାସ୍ତା କଡ଼ରେ 2-3 ଦିନ ତଳେ ଗୋଟେ ନୂତନ ଗୋଦାମ ଖୋଲା ଯାଇଥିଲା। ଶଙ୍କର କେଡିଆ ତାର ମାଲିକ ଥିଲେ। ଶ୍ରେୟାସ ଟ୍ରେଡର୍ସ ନାଁରେ ଏଇ ଗୋଦାମ। ଏ ଗୋଦାମର ଆଜି ପ୍ରାୟ 1:50ରେ 3 ଜଣ ଯୁବକ ଆସିଥିଲେ। ଆମେ ପ୍ରଥମ ଖବର ଯାହା ପାଇଥିଲୁ 2 ଜଣ ବୋଲି ଆମେ ସୂଚନା ଦେଇଥିଲୁ, କିନ୍ତୁ 3 ଜଣ ଆସିଥିଲେ। ଜଣେ ବାଇକରେ ଗୋଦାମ ବାହାରେ ଜଗିଥିଲା ଏବଂ 2 ଜଣ ମୁହଁରେ ହେଲମେଟ ପିନ୍ଧି ଗୋଦାମ ଭିତରକୁ ଯାଇଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓଡିଆରେ ମାଲିକଙ୍କ ନାଁ ଧରି ଶଙ୍କର ବାବୁ ଆମକୁ ପଇସା ଦିଅ ବୋଲି କହିବା ପରେ ସେ ମୋ ପାଖରେ ପଇସା ନାହିଁ କହିଥିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ତୁମ ପାଖରେ ପଇସା ଅଛି ଆଉ ତୁମେ ଆମକୁ ଦେଇଦିଅ। ଏତିକି ବେଳେ ଦୁଇଟି ବନ୍ଧୁକ ତାଙ୍କୁ ଯେତେବେଳେ ଦେଖେଇଥିଲେ ଏବଂ ମାରିବା ପାଇଁ ଧମକ ଦେଇଥିଲେ, ସେତେବେଳେ ସେ ଡରେ ତାଙ୍କ ନିକଟରେ ଥିବା 10,45,000 ଟଙ୍କା ସେ ତାଙ୍କୁ ଦେଇ ଦେଇଛନ୍ତି। ଏ ଖବର ପାଇବା ପରେ ଝାରସୁଗୁଡ଼ା ପୋଲିସ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଏସପି, ଏସଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜିଲ୍ଲାର ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ବିଭିନ୍ନ ଯୋଉ କନେକ୍ଟିଭିଟି ରହିଛି ଝାରସୁଗୁଡ଼ା ସହର ସହିତ, ଯୋଉଠି ଅପରାଧୀମାନେ ଖସିବାର ଯାହା ବାଟ ରହିଛି, ସବୁ ଜାଗାରେ ସିଲ୍ କରି ତଦନ୍ତ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ମଧୁ।
ଓକେ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଦୁଇ ଜଣ ନୁହେଁ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ମୁଖା ପିନ୍ଧିଥିଲେ, ତେଣୁ ତାଙ୍କ ଚେହେରା ସ୍ପଷ୍ଟ ହୋଇନାହିଁ, ଯଦିଓ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ମାଲିକ କିଛି ସୂଚନା ଦେଉଛନ୍ତି, ତାଙ୍କର କଥା କହିବା ଶୈଳୀରୁ ସେ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି? କାରଣ ସେ ତାଙ୍କ ନାଁ ନେଇ ଟଙ୍କା ମାଗିଛନ୍ତି, ତା ମାନେ ଚିହ୍ନା ପରିଚିତ ବ୍ୟକ୍ତି।
ନିଶ୍ଚିତ ଭାବରେ ଚିହ୍ନା ପରିଚିତ ବ୍ୟକ୍ତି ନିଶ୍ଚିତ ଭାବରେ ହେଇଥିବେ, କାରଣ 2-3 ଦିନ ତଳେ ହିଁ ମାତ୍ର ନୂତନ ଏକ ଗୋଦାମ ଖୋଲା ଯାଇଥିଲା। ମାଲିକଙ୍କର ପୂର୍ବରୁ ସହର ଭିତରେ ଏକ ବ୍ୟବସାୟିକ କେନ୍ଦ୍ର ଥିଲା, ତାକୁ ସହର ବାହାରକୁ ଅଣାଯାଇଛି ବାଇପାସ ନିକଟରେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଚିହ୍ନା ଚେହେରା ଥିବ, କିନ୍ତୁ ମାଲିକଙ୍କର କହିବା ଅନୁସାରେ ସେ କାହାରିକୁ ବର୍ତ୍ତମାନ ସନ୍ଦେହ କରୁନାହାନ୍ତି ବା କିଛି ଜାଣିନାହାନ୍ତି। ସେ କେବଳ ମାତ୍ର କହୁଛନ୍ତି ଯେ ଜଣେ ଲୋକ ହିଁ ସେମାନଙ୍କ ଭିତରେ କଥା ହଉଥିଲା, ଓଡିଆରେ କଥା ହଉଥିଲା। ସାଧାରଣ ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଅପରାଧ ଘଟୁଛି, ଲୁଟ୍ ଘଟଣା ଘଟୁଛି, ତାର ପୂର୍ବ ଇତିହାସକୁ ଯଦି ଆମେ ଦେଖିବା, ଯେତେବେଳେ ଯୋଉ ଘଟଣାକ୍ରମ ଘଟିଥାଏ ସବୁଠି ହିନ୍ଦୀରେ ହିଁ କଥା କହୁଥିବା ଲୋକମାନେ ଅପରାଧ ଘଟେଇ ଫେରାର ମାରିଥାନ୍ତି। କିନ୍ତୁ ଯେହେତୁ ଆଜି ଓଡିଆରେ କଥା କହୁଥିବା ଲୋକଟିଏ ଅଛି ବା ଯୋଉ ସେଥିରେ ଅପରାଧ ଜଣେ ଦୁର୍ବୃତ୍ତ ରହିଛି ଏବଂ ତାଙ୍କ ସହିତ କିଛି ଅନ୍ୟ ରାଜ୍ୟର ଆନ୍ତରାଜ୍ୟ ଅପରାଧୀ ମଧ୍ୟ ଥାଇପାରନ୍ତି, କିନ୍ତୁ ଏଠି ଗୋଟିଏ କଥା ଆମେ ସ୍ପଷ୍ଟ ସୂଚନା ପାଇପାରିବା ଯେ ନିଶ୍ଚିତ ଭାବରେ ତାଙ୍କୁ କେହି ଫଲୋ କରୁଥିଲେ ଏବଂ ତାଙ୍କ ନିକଟରେ ଟଙ୍କା ଥିବା କଥା ସେମାନଙ୍କ ନିକଟରେ ପ୍ରମାଣ ଥାଇପାରେ, ଯାହା ଫଳରେ ସେମାନେ ସିଧାସଳଖ ଆସିକି ତାଙ୍କୁ ଚାର୍ଜ କରିଥିଲେ ଏବଂ ତାଙ୍କ ନାଁ ଧରି କହିଥିଲେ ଯେ ତୁମ ନିକଟରେ ପଇସା ଅଛି, ମୁଁ ଆମକୁ ଦେଇଦିଅ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଧ୍ୟ ହୋଇଥିଲେ ଟଙ୍କା ଦେବା ପାଇଁ। ଜୀବନ ବିକଳ ଟଙ୍କା ଦେଇ ଦେଇଛନ୍ତି ସତ, କିନ୍ତୁ ଅପରାଧୀମାନଙ୍କୁ ପୋଲିସ ଧରିବା ପାଇଁ ତାର ଜାଲ ବିଛେଇଛି। ଆଶା କରାଯାଉଛି ଯେ ପୋଲିସ ନିଶ୍ଚିତ ଭାବରେ କିଛି ସୁରାକ ପାଇପାରିବ, କାରଣ ତାଙ୍କ ଗୋଦାମ।
ନିହାତି ଭାବରେ ଏ ଆଶା ତ ସମସ୍ତେ ରଖୁଛନ୍ତି ଏବଂ ଗୋଦାମ ମାଲିକ ମଧ୍ୟ ରଖୁଥିବେ ଯେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ପୋଲିସ ଏହି ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହେବ। ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ପ୍ରଶାନ୍ତ ମହାନ୍ତି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।